ଗସ୍ତରେ ଯାଉ ଯାଉ ରାଜ୍ୟପାଳ ଅଟକି ଗଲେ। ରାସ୍ତାରେ ରହି ମହିଳାଙ୍କ ଦୁଃଖ ଶୁଣିଲେ। ଚାଲି ଚାଲି ସାଙ୍ଗରେ ଗଲେ। ମହିଳାଙ୍କ ଭଙ୍ଗା ଦଦରା ଘର ନିଜେ ଦେଖିଲେ। ତୁରନ୍ତ ଘର ଦେବା ପାଇଁ ନିର୍ଦ୍ଦେଶ ଦେଲେ। ରାଜ୍ୟପାଳ ରଘୁବର ଦାସ ଶନିବାର କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଏକ କାର୍ଯ୍ୟକ୍ରମକୁ ଯାଉଥିଲେ। ଠିକ୍ ସେତିକି ବେଳେ ଜଜାଙ୍ଗ ଗାଁର ସସ୍ମିତା ତ୍ରିପାଠୀ ନାମ୍ନୀ ମହିଳା ରାସ୍ତା ମଝିରେ ଠିଆ ହୋଇ ରାଜ୍ୟପାଳଙ୍କୁ ଭେଟିବାକୁ ଚାହିଁଥିଲେ। ହେଲେ ପୋଲିସ ତାଙ୍କୁ ଭେଟିବାକୁ ଦେଉନଥିଲେ। ତେବେ ଏହି ସମୟରେ ରାଜ୍ୟପାଳ ରଘୁବର ଦାସ ମହାନତା ଦେଖାଇଥିଲେ ଆଉ ଗାଡ଼ି ଅଟକାଇବାକୁ ଡ୍ରାଇଭରଙ୍କୁ କହିଥିଲେ। ମହାମହିମ ରାଜ୍ୟପାଳ ନିଜ କାରରୁ ଓହ୍ଲାଇ ସସ୍ମିତା ତ୍ରିପାଠୀଙ୍କ କଥା ଶୁଣିଥିଲେ ଆଉ ହାତ ଯୋଡ଼ି ଗୋଟି ଗୋଟି କଥା କହିବା ସହ ଥରେ ତାଙ୍କ ଘର ଦେଖିଯିବା ପାଇଁ ରାଜ୍ୟପାଳଙ୍କୁ ଗୁହାରି କରିଥିଲେ ସସ୍ମିତା। ଆଉ ତାଙ୍କ କଥା ରଖି ଲୋକଙ୍କ ଗହଳି ଭିତରେ ରାଜ୍ୟପାଳ ଚାଲି ଚାଲି ସସ୍ମିତାଙ୍କ ଘର ପାଖକୁ ଯାଇଥିଲେ। ଆଉ ଯେଉଁ ଘରେ ସସ୍ମିତା ତ୍ରିପାଠୀ ଓ ତାଙ୍କ ପରିବାର ରହୁଛନ୍ତି, ସେହି ଘରର ବିକଳ ଚିତ୍ର ନିଜ ଆଖିରେ ଦେଖିଥିଲେ। ସସ୍ମିତାଙ୍କ ଘରଟି ମାଟି କାନ୍ଥରେ ତିଆରି, ଯାହାର କାନ୍ଥ ଫାଟି ଆଁ କରିଛି। ଠାଏ ଠାଏ ଛପର ଉଡ଼ିଯାଇଥିବା ବେଳେ ଉପରେ ପଡ଼ିଛି ଖଣ୍ଡିଆ ପଲିଥିନ୍। ଘର ଭିତରେ ଦିନରେ ଖରା ଆଉ ରାତିରେ ତାରା ଦିଶୁଛି। ଆଉ ଏହାରି ଭିତରେ ରହୁଛନ୍ତି 6 ପ୍ରାଣୀ କୁଟୁମ୍ବ। ଆବାସ ଯୋଜନାରେ ଘର ଖଣ୍ଡିଏ ଯୋଗାଇ ଦେବାକୁ ସେ ସମସ୍ତଙ୍କୁ ନେହୁରା ହୋଇଛନ୍ତି। ହେଲେ କେହି ବି ତାଙ୍କ କଥା ଶୁଣି ନାହାନ୍ତି। ସବୁଆଡ଼ୁ ନିରାଶ ହୋଇ ନିଜର ଭଙ୍ଗା ଦଦରା ଝାଟିମାଟି ଘରେ ଭାଗ୍ୟକୁ ଆଦରି ପଡ଼ି ରହିଥିଲେ। ହେଲେ ଗାଁକୁ ରାଜ୍ୟପାଳ ଆସୁଛନ୍ତି ବୋଲି ଜାଣିବା ପରେ ଗାଡ଼ି ଆଗରେ ଛିଡ଼ା ହୋଇ ଅଟକିବା ପାଇଁ ହାତ ଯୋଡ଼ି ଗୁହାରି କରିଥିଲେ ଆଉ ନିଜ ଘରର ଅବସ୍ଥା ଦେଖାଇଥିଲେ। ତେବେ ସସ୍ମିତାଙ୍କ ଘର ଦେଖିବା ପରେ ରାଜ୍ୟପାଳ ଅସନ୍ତୋଷ ପ୍ରକାଶ କରି ଜିଲ୍ଲାପାଳଙ୍କୁ ଡାକି ଏ ସମ୍ପର୍କରେ ପଚାରିଥିଲେ। ଯଥାଶୀଘ୍ର ସସ୍ମିତା ତ୍ରିପାଠୀଙ୍କୁ ଘର ଯୋଗାଇ ଦେବା ପାଇଁ ଜିଲ୍ଲାପାଳଙ୍କୁ କହିଥିଲେ। ଏହାପରେ ରାଜ୍ୟପାଳ ଗାଁର ଆଉ କିଛି ମହିଳାଙ୍କ ସହିତ ମଧ୍ୟ କଥା ହୋଇଥିଲେ ଏବଂ ସେମାନଙ୍କ ଦୁଃଖ ସୁଖ ଶୁଣିଥିଲେ। ଏହାପରେ ଜଜାଙ୍ଗ ଗାଁରୁ ରାଜ୍ୟପାଳ ପଟ୍ଟାମୁଣ୍ଡାଇ ଯାଇଥିଲେ। ସେଠାରେ କିଛି ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ତାପରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କ ସହିତ କଥା ହୋଇ ସରକାରୀ ଯୋଜନା ସମ୍ପର୍କରେ ସେମାନଙ୍କୁ ପଚାରି ବୁଝିଥିଲେ। ପରେ ରାଜ୍ୟପାଳ କେନ୍ଦ୍ରାପଡ଼ା ଫେରିଥିଲେ ଏବଂ ସନ୍ଧ୍ୟାବେଳେ ଦୁହୁରିରେ ଥିବା ଲେପ୍ରୋସି କଲୋନୀକୁ ଯାଇ ସେହି ସାହିରେ ରହୁଥିବା କୁଷ୍ଠବାଧିତ ଲୋକଙ୍କୁ ଭେଟି ସେମାନଙ୍କ ସମସ୍ୟା ପଚାରି ବୁଝିଥିଲେ। କେନ୍ଦ୍ରାପଡ଼ାରୁ ରାକେଶ ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।